କାହାକୁ କେଉଁ ପଦଭାର ଦିଆଯିବ ତାକୁ ନେଇକି ଲିଷ୍ଟ ପଳେଇ ଆସିଛି ଏବଂ ଏଇ ଲିଷ୍ଟରେ ଓଡ଼ିଶାର ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କୁ ହଜବେଣ୍ଡରୀ, ଆନିମାଲ ହଜବେଣ୍ଡରୀ ଏବଂ MSME ministry ଦିଆଯାଇଛି। ଆମ ସହିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ସାର୍। ସାର୍, ଆପଣଙ୍କୁ ଯେଉଁ ବିଭାଗ ଦିଆଯାଇଛି ସେ ବିଭାଗ ବିଷୟରେ ଯେଉଁ ବର୍ତ୍ତମାନ ଆଲୋକେଟ୍ କରାଗଲା, କ'ଣ ପ୍ରଥମ ରିଆକ୍ସନ୍ ଦେବେ?
ମୋର କ'ଣ ରିଆକ୍ସନ୍? ମୋତେ ଯେଉଁ ବିଭାଗ ମିଳିଛି, ମୁଁ ନିଷ୍ଠାରେ ସେ ବିଭାଗର କାମ କରିବା ପାଇଁ ଉଦ୍ୟମ କରିବି। ଧୈର୍ଯ୍ୟପୂର୍ବକ, ଶାନ୍ତିପୂର୍ବକ, ପୁରା ଆନ୍ତରିକତା ସହ କରିବି। ନରେନ୍ଦ୍ର ମୋଦି, ଅମିତ ଶାହ ମୋ ଉପରେ ଯେଉଁ ଭରସା କରିଛନ୍ତି, ଜନସାଧାରଣ ଯେଉଁ ଭରସା କରିଛନ୍ତି, ତାକୁ ପୁରା କରିବାକୁ ମୁଁ ପୂର୍ଣ୍ଣ ପ୍ରାଣରେ ଉଦ୍ୟମ କରିବି।
MSME ଏବଂ ପଶୁପାଳନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ଦିଆଯାଉଛି, ଯାହାର MOS ଭାବରେ ଆପଣ କାମ କରିବେ। ତ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ, କିଭଳି ଭାବେ ପଶୁପାଳନକୁ ଆଗକୁ ବଢ଼ାଯିବ କିମ୍ବା MSME ସେକ୍ଟରକୁ ଆହୁରି କିଭଳି ଷ୍ଟ୍ରଙ୍ଗ କରିବ?
ମୁଁ ବିଭାଗକୁ ଯାଇକରି ଜଏନ୍ କରିକି ଡିଟେଲ୍ ଷ୍ଟଡି କରିବା ପରେ କ'ଣ କ'ଣ ସ୍କୋପ୍ ଅଛି, ତାପରେ ନିର୍ଦ୍ଦିଷ୍ଟ କମେଣ୍ଟ କରିବି, ଡିଟେଲ୍ କମେଣ୍ଟ କରିବି। ଏ ଦୁଇଟାଙ୍କ ବିଭାଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ରୁରାଲ ଏମ୍ପ୍ଲୟମେଣ୍ଟ, ଅର୍ବାନ୍ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଏ ଦୁଇଟାଙ୍କ ବିଭାଗର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ସୁତରାଂ ଏ ଭିତରକୁ ମୋତେ ପଶିବାକୁ ପଡ଼ିବ, ତାପରେ ମୁଁ ଆପଣଙ୍କୁ କହିବି।
ଦାୟିତ୍ୱ କେବେ ନେବେ, କାର୍ଯ୍ୟକ୍ରମ କ'ଣ ରହିଛି ବର୍ତ୍ତମାନ?
ଦାୟିତ୍ୱ ଆଜି ବି ନେଇପାରେ, ମୁଁ ଯାଉଛି ବୁଝାବୁଝି କରିବା ପାଇଁ।
ସାର୍, କେତେ ଉତ୍ସାହିତ ଅଛନ୍ତି ଏଇ ସେକ୍ଟରରେ କାମ କରିବା ପାଇଁ ଏବଂ ସ୍ପେଶାଲି ଯଦି ଓଡ଼ିଶା କଥା କହିବା, କ'ଣ ଚ୍ୟାଲେଞ୍ଜେସ୍ ରହିବ ବି ଆପଣ ଭାବୁଛନ୍ତି?
ଓଡ଼ିଶାରେ ଯାହା ଯାହା ସମସ୍ୟା ଅଛି, ତାର ମୂଳ କାରଣ ହେଉଛି ବେରୋଜଗାରୀ ଏବଂ ଏ ବେରୋଜଗାରୀକୁ ଦୂର କରିବା ପାଇଁ ଦୁଇଟାଙ୍କ ବିଭାଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଲୋକଙ୍କ ଭିତରେ କର୍ମ ସଂସ୍କୃତିର ସୃଷ୍ଟି କରିବାକୁ ପଡ଼ିବ, ଟେକ୍ନିକାଲ ଗାଇଡେନ୍ସ।